ଦେଖିଲା, ଖାଇବାକୁ ମନେ ମନେ ପାଚିଲା। ଚେତା କହି କିଏ କାହିଁର ମିଳିଲ ହୋଇବ ବାହାର। ହେ ବାନରେ, ବଡ଼ ସୁଯୋଗରେ ମିଳିଗଲ ଆସି। ବହୁଦିନ ଥିଲି ନିଖୁତାରେ, ଆଜି ତୁମମାନଙ୍କୁ କ୍ଷେପିଣ ଗର୍ଭକୁ ମେଣ୍ଟାଇବି ଉଦରର ଜ୍ୱାଳା। ଏହା ଶୁଣି ସର୍ବେ ଦେଲେ ଅନାଇ, ସର୍ବସ୍ୱ ଗୋରାଇ ତନୁ ମିଶାଇ। ଶଙ୍କା ଶରୀର ସମସ୍ତେ ଆକୁଳ, ପ୍ରଭୁଙ୍କ କାର୍ଯ୍ୟ ହୋଇଲା ବିଫଳ। ବୀରମାନେ, କି କରିବା ଏବେ ନ ଦିଶେ ବୁଦ୍ଧି। ସର୍ବେ ଏହା ମୁଖେ ହୋଇବା ମଥିତ। କହୁଅଛି ବୀର ଗଣେ ମୁଁ ଶୁଣ, ରାମ କାର୍ଯ୍ୟେ ଜଟାୟୁ ନିଧନ। ହୋଇ ପରମ ଧାମକୁ ଲଭିଲା, ଏଠି ମଲେ ଗତି ଅଛି ମଲା। ବୀରମାନେ, ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଜଟାୟୁ ହୋଇଣ ବିନାଶ, ଲଭିଲା ସେ ବୈକୁଣ୍ଠ ଧାମକୁ। ସେହିପରି ଆମ୍ଭେମାନେ ହୋଇବା କି ମୁକ୍ତ? ଶୁଣି ସମ୍ପାତି ତାହାକୁ ପୁଚିଲା, ଜଟାୟୁ ସକୁତେ କେହୁ ନାଥିଲା। ଶଙ୍କା ନ କରି ତୁମେ ଜିତେ, ତାହା ସଂକେତିକୁ ହମଗତେ। ବୀରମାନେ, ଜଟାୟୁକୁ କେ କରିଛି ବିନାଶ, କୁହ ନିର୍ଭୟରେ। ଶୁଣି ସମସ୍ତେ ଆନନ୍ଦ ହୋଇଲେ, ସବ ବୃତ୍ତାନ୍ତ ଉଜାରି କହିଲେ। ବୀରମାନେ, ଜଟାୟୁ ରହୁଥିଲା ପଞ୍ଚବଟୀ ବନେ। ପ୍ରଭୁ ରାମଚନ୍ଦ୍ରଙ୍କ ଘରାଣୀକୁ ଲଙ୍କାର ରାବଣ ଚୋରାଇ ନେଲା ବେଳେ ଜଟାୟୁ ତାର ଗତିପଥ ରୋଧ କଲା। ଏଣୁ କ୍ରୋଧ ହୋଇ ଦଶାନନ ଖଡ୍ଗରେ ତାହାକୁ କରିଛି ବିନାଶ। ଉଚ୍ଚେ ସମ୍ପାତି ରଇ ରୋଦନ, କେଡ଼େ ଛାଡ଼ି ଗଲୁ ମୋ ଭ୍ରାତା ପୁଣ। ବିନୟ ହୋଇ କହିବ ସମୁଦ୍ରରେ କରିବାକୁ ସ୍ନାନ। ବୀରବରେ, ଜଟାୟୁ ମୋର ଅଟେ ସାନ ଭାଇ। ମୋ ପକ୍ଷ ବିହୁନ ଯୋଗୁଁ ମୁଁ ସମୁଦ୍ରକୁ ସ୍ନାନ କରିବାକୁ ଯାଇପାରୁନାହିଁ। ଦୟାକରି ମତେ ସମୁଦ୍ର ନିକଟକୁ ନେଇ ଚାଲ, ମୁଁ ସେଠାରେ ସ୍ନାନ କରିବି। ଶୁଣିଣ ରାମ ଦୂତ ଟେକି ନେଲେ, ଶୁଣିଣ ରାମ ଦୂତ ଟେକି ନେଲେ। ଶୁଣିଣ ରାମ ଦୂତ ଟେକି ନେଲେ, ସମ୍ପାତି ଅଙ୍ଗେ ପତି କହିଲେ। ଦେଖି ପିତା ହୋଇଲା ସମ୍ପାତି, ରାମ ଦୂତକୁ।
ମୋର ପିଠିରେ କରି ବସନ। ଏବେ କଳ୍ପନା କରନ୍ତୁ ସମୁଦ୍ରର ଦୂରତା। ମୋର ପିଠିରେ ବସିଣ ନାଅ, ଯେ ଡେଇଁବ ସିନ୍ଧୁକୁ ସେ ଅନାଅ। ମୋର ପିଠିରେ ବସିଣ ନାଅ, ଯେ ଡେଇଁବ ସିନ୍ଧୁକୁ ସେ ଅନାଅ। ବୀରମାନେ, ଏବେ କଳ୍ପନା କଲ ତ ସମୁଦ୍ରର ଦୂରତା। ଏବେ ମତେ ବିଦାୟ ଦିଅ। ଏତେ କହିଣ ସମ୍ପାତି